ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଅଜସ୍ର ଶୁଭେଚ୍ଛା ଏବଂ ଶୁଭକାମନା। ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି ପାରମ୍ପରିକ ରୀତିରେ ବେଦଧ୍ୱନି ମନ୍ତ୍ରରେ 108 ଗରିଆ ଜଳରେ ସ୍ନାନ କରନ୍ତି। ତାପରେ ଶ୍ରୀ ଜଗନ୍ନାଥ ଗଜାନନ ବେଶ ହୁଅନ୍ତି ଏବଂ ଦେହ ଅସୁସ୍ଥ ହୋଇ ଅଣସର ଘରେ 15 ଦିନ ରହନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ ଗୀତି କବିତା ଦେବସ୍ନାନ ପୂର୍ଣ୍ଣିମା ଶୁଣିବା। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ, ଭାଇ ଭଉଣୀ ସାଥେ ସ୍ନାନ ମଣ୍ଡପରେ, ଭାଇ ଭଉଣୀ ସାଥେ ସ୍ନାନ ମଣ୍ଡପରେ, ସେବକ ଦେବେ ତୋତେ ଗାଧୋଇ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଉତ୍ତର ଦିଗେ ଅଛି ଜଳ ସୁନା କୂଅର, ମୁଦିରସ୍ତ ସେବକ ଆଣନ୍ତି ଧୀର ଧୀର, ଚତୁର୍ଦ୍ଧା ମୂର୍ତ୍ତି ଦେବେ ଗାଧୋଇ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। 35 ଗରାରେ ଜଗନ୍ନାଥ ଗାଧାନ୍ତି, 33 ଗରା ଜଳେ ବଳଦେବ ଭିଜନ୍ତି, 22 ସୁନା ଭଉଣୀ ପାଇଁ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। 18 ଗରା ଜଳ ସୁଦର୍ଶନ ସ୍ନାନରେ, ବର୍ଷକୁ ଥରେ ମାତ୍ର ଜଳ ସ୍ନାନ ଠାକୁରେ, ପ୍ରତ୍ୟକ୍ଷ ଅବକାଶକୁ ହୋଇ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ତିଥି ବାର, ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ତିଥି ବାର, ନୀରରେ ସ୍ନାନ ବେଳେ ଭକ୍ତ ଦର୍ଶନ ତୋର, ସାର୍ଥକ ଜୀବନ ଯେ ତୋ ପାଇଁ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। 108 ଗରାରେ ମଣ୍ଡପେ କଲ ସ୍ନାନ, ଗଜାନନ ବେଶରେ ସୁଦିବ୍ୟ ଦର୍ଶନ, ଜ୍ୱରରେ ପଡ଼ିଲେ କଳା ଗୋସେଇଁ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଏକ ପକ୍ଷ ରହିବ ଅଣସର ଘରରେ, ଦଶମୂଳା ମୌଷଧି ଭଲ ହେବ ଧନରେ, ଫୁଲରି ତେଲ ଦେହେ ଘଷଇ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଭକ୍ତ ବିକଳ ହୁଅନ୍ତି ନ ଦେଖି ମୁଖ ତୋର, ଶୀଘ୍ର ତୁ ଭଲ ହୁଅ ପ୍ରାଣର ଅଧୀଶ୍ୱର। ରଥଯାତ୍ରା ଆସୁଛି ରେ ପାଖେଇ। ଜଗାରେ ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଭାଇ ଭଉଣୀ ସାଥେ ସ୍ନାନ ମଣ୍ଡପରେ।
ଭାଇ ଭଉଣୀ ସାଥେ ସ୍ନାନ ମଣ୍ଡପରେ ସେବକ ଦେବେ ତୋତେ ଗାଧୋଇ। ଜଗାରେ, ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ, ଆଜି ତୋର ସ୍ନାନ ପୁନେଇ। ଜୟ ଜଗନ୍ନାଥ।